ବର୍ଷ 2025ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବରରେ ହେବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର ଦୃଷ୍ଟି କୋଣରୁ ଏହି ଚନ୍ଦ୍ରଗ୍ରହଣ ଖୁବ୍ ଖାସ୍ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶିରେ ପୂର୍ବ ଭାଦ୍ର ନକ୍ଷତ୍ରରେ ହେବାକୁ ଯାଉଛି। ଏହାରେ ଚନ୍ଦ୍ରମା ଓ ରାହୁଙ୍କ ସଂଯୋଗ ହେବାକୁ ଯାଉଛି। ଗ୍ରହଙ୍କ ଏହି ସଂଯୋଗ ଫଳରେ କିଛି ରାଶିରେ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ରାଶିଙ୍କୁ ବଡ଼ ସଫଳତା ମିଳିବା ସହ ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ଜାଣନ୍ତୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶିକୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ବ୍ୟବସାୟରେ ନୂଆ ନୂଆ ସୁଯୋଗ ମିଳିବ। ଅଟକିଥିବା କାମ ଆଗକୁ ବଢ଼ିବ। ପରିବାରରେ ଶାନ୍ତି ଓ ହସଖୁସିରେ ବାତାବରଣ ରହିବ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଭାଗ୍ୟର ସାଥ ମିଳିବ। ପୁରୁଣା ଅଟକିଥିବା ଧନ ମିଳିବ। ଟଙ୍କା ନିବେଶ କରିବାର ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତୃତୀୟ ରାଶି ହେଉଛି କନ୍ୟା ରାଶି। କର୍ମକ୍ଷେତ୍ରରେ ପରିଶ୍ରମ ଫଳ ମିଳିବ। ଚାକିରିରେ ଥିବା ବ୍ୟକ୍ତି ବିଶେଷଙ୍କ ପଦୋନ୍ନତି ହେବ। ଜୀବନରେ ଖୁସିର ଆଗମନ ହେବ। ଶେଷ ରାଶି ହେଉଛି ଧନୁ ରାଶି। ଏହି ରାଶିଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।